ରାଜ୍ୟ ଆସୁ।
ପ୍ରାର୍ଥନା ଆମ କରି ତୁମ ଏହି ଜଗତରେ।
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ହେ ପରମେଶ୍ୱର, ତୁମ୍ଭେ ମୋହର ପରମେଶ୍ୱର, ଯତ୍ନରେ ମୁଁ ତୁମ୍ଭର ଅନ୍ୱେଷଣ କରିବି। ଜଳଶୂନ୍ୟ ଶୁଷ୍କ ଓ ଶ୍ରାନ୍ତିକର ଦେଶରେ ମୋ ପ୍ରାଣ ତୁମ୍ଭ ନିମନ୍ତେ ତୃଷିତ ହୁଏ ଓ ମୋ ଶରୀର ତୁମ୍ଭ ପାଇଁ ଲାଳସା କରେ। ତେଣୁ ତୁମ୍ଭ ପରାକ୍ରମ ଓ ଗୌରବ ଦେଖିବା ପାଇଁ ମୁଁ ପବିତ୍ର ସ୍ଥାନରେ ତୁମ୍ଭ ପ୍ରତି ଚାହିଁ ରହିଅଛି। କାରଣ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଜୀବନ ଅପେକ୍ଷା ଉତ୍ତମ। ମୋହର ଓଷ୍ଠାଧର ତୁମ୍ଭର ପ୍ରଶଂସା କରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଇ ଆଜିର ଏହି ସୋମବାର ପ୍ରାର୍ଥନା ଉପାସନା ମଧ୍ୟକୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆମମାନେ ପ୍ରତି ସପ୍ତାହ ସୋମବାର ସନ୍ଧ୍ୟାରେ ଏ ପ୍ରକାର ଭାବରେ ପ୍ରଭୁଙ୍କ ଛାମୁରେ ଏକତ୍ରିତ ହେଇଥାଉ। ଯଦି ବା କିଛି ସମୟ ହେଲାଣି ଆମମାନେ ଅନଲାଇନ୍ ଜରିଆରେ ନିଜ ନିଜ ଗୃହରେ ରହିକି ଆମମାନେ ଏହି ଉପାସନାରେ ଯୋଗ ଦେଉଛୁ, ତଥାପି ଆମମାନଙ୍କର ଏହି ଉପାସନାଟି ଜାରି ରହିଛି। ଆମମାନେ ପ୍ରଭୁଙ୍କର ଧନ୍ୟବାଦ କରୁ, ବିଶେଷ କରି ଆପଣଙ୍କ ପାଇଁ ଆମମାନେ ଧନ୍ୟବାଦ କରୁ ପ୍ରଭୁଙ୍କୁ, କାରଣ ଆପଣ ନିୟମିତ ଏଇ ଅନଲାଇନ୍ ଉପାସନାରେ ଯୋଗ ଦେଉଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ଆଉ ଆମମାନେ ସେଥିପାଇଁ ଆପଣଙ୍କ ନିକଟରେ ମଧ୍ୟ କୃତଜ୍ଞ ଅଟୁ। ପ୍ରଭୁ ଆପଣଙ୍କୁ ବହୁତ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ଆମମାନେ ପ୍ରାର୍ଥନା କରିବା, ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା, ଆଜିର ଉପାସନାର ଭାରକୁ ପ୍ରଭୁଙ୍କ ହସ୍ତରେ ଦେବା, ସେ ହିଁ ଆମମାନଙ୍କୁ ପରିଚାଳନା କରିନିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ ପ୍ରଶଂସା କରୁଛୁ। ତୁମର ମହାଦୟା ଅନୁଗ୍ରହ ହେତୁ ଆମମାନେ ପୁଣି ଥରେ ତୁମ ଚରଣ ତଳେ ଏ ପ୍ରକାର ଭାବରେ ପ୍ରଭୁ ଏ ଅନଲାଇନ୍ ଉପାସନା ଜରିଆରେ ନିଜ ନିଜ ଗୃହରେ ଥାଇକି ମଧ୍ୟ ତୁମର ପବିତ୍ର ପାଦ ତଳକୁ ଆସିବାର ସୁଯୋଗ ପାଇଅଛୁ, ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ତୁମ ଚରଣ ତଳେ ଆମମାନେ ବିଶେଷ ଭାବରେ ନିଜ ନିଜକୁ ସମର୍ପଣ କରୁଅଛୁ। ଆଜିର ଏହି ସନ୍ଧ୍ୟା ଉପାସନାର ଭାର ତୁମ ହସ୍ତରେ ଦେଉଛୁ। ତୁମରି ଆତ୍ମାଙ୍କ ଦ୍ୱାରା ତୁମେ ଆମମାନଙ୍କୁ ପରିଚାଳନା କର, ତୁମେ ହିଁ କାର୍ଯ୍ୟ କର, ତୁମେ ହିଁ କଥା କୁହ। ସବୁ ଗୌରବ ମହିମା କେବଳ ତୁମର ହଉ ପ୍ରଭୁ। ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଭାର ତୁମ ହସ୍ତରେ ଦେଉଛୁ। ଏହି ସମୟରେ ପ୍ରଭୁ, ଏହି ଅନଲାଇନ୍ ଉପାସନାରେ ଯେତେ ଭାଇ ଭଉଣୀମାନେ, ଯେତେ ପରିବାର ବିଭିନ୍ନ ସ୍ଥାନରେ ରହିକି ଯୋଗ ଦେଇଛନ୍ତି, ସେ ସମସ୍ତଙ୍କୁ ତୁମେ ବହୁଳ ରୂପରେ ଆଶୀର୍ବାଦ କର। ଆଜି ତୁମର ବାକ୍ୟ ପଠାଇ ଆମମାନଙ୍କୁ କଥା କୁହ, ତୁମ ସହିତ ନିବିଡ଼ ସମ୍ପର୍କ ମଧ୍ୟକୁ ଆମମାନଙ୍କୁ କଢ଼େଇ ନିଅ। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କର ଆରାଧନା କରି ଗୋଟିଏ ଗୀତ ବୋଲିବା ଏବଂ ନିଜ ନିଜ ହୃଦୟ ମନକୁ ପ୍ରସ୍ତୁତ କରିବା।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ଧନ୍ୟ ହେଉ। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ପବିତ୍ର ନାମ ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ହାଲେଲୁୟା, ପ୍ରତିଦିନ ପାଳନ କର। ଯେ ରୂପେ ଆମେ କ୍ଷମା କରୁ ପ୍ରେମେ, ସେ ରୂପେ ଆମ ପାପ କ୍ଷମା କର। ଯେ ରୂପେ ଆମେ କ୍ଷମା କରୁ ପ୍ରେମେ, ସେ ରୂପେ ଆମ ପାପ କ୍ଷମା କର। ହାଲେଲୁୟା, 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 ହାଲେଲୁୟା। ପରୀକ୍ଷାରେ ଆମ୍ଭକୁ ନ ଆଣ, ମନ୍ଦରୁ ଆମ୍ଭକୁ ରକ୍ଷା କର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ତୁମ୍ଭର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ତୁମ୍ଭର। ହାଲେଲୁୟା, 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 ହାଲେଲୁୟା।
ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କ ବାକ୍ୟରୁ ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଏବ୍ରୀ ପୁସ୍ତକ ତାର 4 ଅଧ୍ୟାୟ 14 ପଦରୁ ଅଧ୍ୟାୟର ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 16 ପଦର ଶେଷ ପର୍ଯ୍ୟନ୍ତ। Book of Hebrews chapter 4, beginning from verse 14 till end of verse 16. ଏବ୍ରୀ ତାର 4, 14ରୁ 16 ପର୍ଯ୍ୟନ୍ତ ମୁଁ ଓଡ଼ିଆ ଭାଷାରେ ପଢ଼ୁଛି, ଆପଣମାନେ ନିଜ ନିଜ ତର୍ଜମାର ବାଇବଲକୁ ଦେଖନ୍ତୁ। ଅତଏବ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ, ସେ ଆମ୍ଭମାନଙ୍କର ପ୍ରଧାନ ମହାଯାଜକ ହେବାରୁ ଆସ, ଆମ୍ଭେମାନେ ଆମ୍ଭମାନଙ୍କ ବିଶ୍ୱାସ ମତକୁ ଦୃଢ଼ ଭାବରେ ଧାରଣ କରୁ। କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ପ୍ରଭୁ ତାହାଙ୍କର ପବିତ୍ର ବାକ୍ୟର ପଠନ ଏବଂ ତହିଁର ମର୍ମ ବୁଝିବାରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ, ଆଜି ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ଈଶ୍ୱରଙ୍କ ବାକ୍ୟରୁ କିଛି ଆମମାନେ ଶୁଣିବା। ଆଜି ଆମମାନଙ୍କ ମଧ୍ୟରେ ଅଛନ୍ତି ଆମମାନଙ୍କର ସ୍ଥାନୀୟ ମଣ୍ଡଳୀ Church of Christ Union Church Bhubaneswar ପାଳକ ମହାଶୟ ଆଚାର୍ଯ୍ୟ ଡକ୍ଟର ଆଇବ ଛେଞ୍ଚାଣୀ। ସେ ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କଥା କହିବେ। ଆସନ୍ତୁ, ପ୍ରଭୁଙ୍କର ଦାସଙ୍କର ମୁଖ ଦ୍ୱାରା ଆମମାନେ ସଦା ପ୍ରଭୁଙ୍କର ବାକ୍ୟ ଶୁଣୁ। ତାହାଙ୍କର ପ୍ରଚାର, ତାହାଙ୍କର ଶିକ୍ଷା ଆମମାନଙ୍କୁ ସବୁବେଳେ ଆଶୀର୍ବାଦ ଆଣିଦେଇଛି। ଆଜି ସନ୍ଧ୍ୟାରେ ମଧ୍ୟ ସେହି ଆଶା ଏବଂ ଆକାଂକ୍ଷା ପୁଣି ସେହି ପ୍ରସ୍ତୁତିର ସହିତ ଆସନ୍ତୁ, ପ୍ରଭୁଙ୍କ ପାଦ ତଳେ ଆମମାନେ ବସିବା। ଆଚାର୍ଯ୍ୟ ଡକ୍ଟର ଆୟୁବ ଛେଞ୍ଚାଣୀ।
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ, ଆଜି ଆମମାନଙ୍କୁ ପ୍ରଭୁ ଏହି ପ୍ରାର୍ଥନା ସଭାରେ ତାଙ୍କରି ଚରଣ ନିକଟରେ ପ୍ରାର୍ଥନା କରିବାର ସୁଯୋଗ ଦେଲେ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ଆମମାନେ ପୁଣି ଥରେ ଆମମାନଙ୍କର ଏହି ମାଣ୍ଡଳିକ ପ୍ରାର୍ଥନାରେ ଆମମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଛୁ।
ଆଉ ପ୍ରଭୁଙ୍କ ନାମର ଧନ୍ୟ ହଉ। ଆଉ ବିଶେଷ କରି ଏତେବେଳେ ମୁଁ ଧନ୍ୟବାଦ ଜଣାଏ ଆମମାନଙ୍କର ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏ ଅନଲାଇନ୍ ପ୍ରାର୍ଥନା ସଭାରେ ଯୋଗ ଦେଇଛନ୍ତି। କେବଳ ୟୁନିୟନ ଚର୍ଚ୍ଚର ଭାଇ ଭଉଣୀ ନୁହନ୍ତି, ମାତ୍ର ଆମମାନଙ୍କ ଅନ୍ୟାନ୍ୟ ମଣ୍ଡଳୀର ଭାଇ ଭଉଣୀମାନେ ମଧ୍ୟ ଯେଉଁ ଆମମାନଙ୍କ ସାଙ୍ଗରେ ପ୍ରାର୍ଥନା ସଭାରେ ଯୋଗ ଦେଇଥିବାରୁ ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଇବା ସହିତ ଧନ୍ୟବାଦ ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ଆମମାନଙ୍କର ପାଳକ ମହାଶୟ ପାଠ କଲେ, ତାହା ହେଉଛି ଏବ୍ରୀ ତାର 4 ଅଧ୍ୟାୟ। ଆଉ ସେ ଆମମାନଙ୍କ ନିମନ୍ତେ ପାଠ କରିଛନ୍ତି, ସେଥିପାଇଁ କେବଳ ଗୋଟିଏ ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହୁଁଛି, 16 ପଦ। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଆଜି ଯେହେତୁ ଆମମାନଙ୍କର ପ୍ରାର୍ଥନାର ଦିବସ, ପ୍ରାର୍ଥନା ସମ୍ବନ୍ଧରେ ଆମେ ଆଲୋଚନା କରିବା। ବାସ୍ତବ ପ୍ରାର୍ଥନା ପରମେଶ୍ୱରଙ୍କର ସିଂହାସନ ନିକଟକୁ ହୃଦୟ ଏବଂ ଆତ୍ମା ସହିତ ଆସିବା। ବାସ୍ତବ ପ୍ରାର୍ଥନା କେବଳ ଯଥାର୍ଥ ଶବ୍ଦ ଉଚ୍ଚାରଣ କରିବା ନୁହେଁ। ବାସ୍ତବ ପ୍ରାର୍ଥନା କେବଳ ଇଚ୍ଛା ବା ଅନୁଭବ କରିବା ନୁହେଁ, ମାତ୍ର ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା, ପରମେଶ୍ୱରଙ୍କ ଇଚ୍ଛାରେ ଅଗ୍ରସର ହେବା। ବାସ୍ତବ ପ୍ରାର୍ଥନା ଗୋଟେ ମେଣ୍ଟାଲ ଏକ୍ସରସାଇଜ ନୁହେଁ ବା ଗୋଟେ ଭୋକାଲ ପରଫର୍ମାନ୍ସ ନୁହେଁ। ବାସ୍ତବ ପ୍ରାର୍ଥନା ଆହୁରି ଅଧିକ ଗଭୀର ଅଟେ, କାରଣ ଈଶ୍ୱର ଆତ୍ମା ଅଟନ୍ତି। ଯେତେବେଳେ ଆମମାନେ ତାଙ୍କ ନିକଟକୁ ଆସୁ, ଈଶ୍ୱର ଆମମାନଙ୍କ ଚର୍ମଚକ୍ଷୁରେ ଦେଖାଯାଆନ୍ତି ନାହିଁ, ମାତ୍ର ଆମେ ତାଙ୍କୁ ହୃଦୟରେ ଅନୁଭବ କରିଥାଉ। ଆମମାନଙ୍କର ଆନ୍ତରିକ ପୁରୁଷରେ ପରମେଶ୍ୱରଙ୍କର ପବିତ୍ର ଆତ୍ମା ସେ ଆମମାନଙ୍କୁ କ'ଣ କରନ୍ତି ଯେ ଆମମାନଙ୍କୁ ନୂତନୀକୃତ କରିଛନ୍ତି, ଆମମାନଙ୍କୁ ସେ ନୂତନ ଜନ୍ମ ଦେଇଛନ୍ତି, ଆଉ ଯାହାଦ୍ୱାରା ଆମେ ତାଙ୍କ ଆମେ ଜାଣିପାରୁ ଏବଂ ତାଙ୍କ ସହିତ ଆମେ ଯୋଗାଯୋଗ କରିପାରୁ। ପ୍ରାର୍ଥନା ଏକ ଆତ୍ମିକ ବିଷୟ ଅଟେ। ଆଉ ପ୍ରାର୍ଥନାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଲା ଯେ ମନୁଷ୍ୟଠାରେ ସମାପ୍ତ ହୁଏ ନାହିଁ, ମାତ୍ର ପରମେଶ୍ୱରଙ୍କ ନିକଟରେ ଆଉ ପହଞ୍ଚିବା ଅଟେ। ଏହି ପ୍ରାର୍ଥନା ପବିତ୍ର ଆତ୍ମାଙ୍କର ସାହାଯ୍ୟ ବିନା ସମ୍ଭବ ନୁହେଁ। ପବିତ୍ର ଆତ୍ମା ଆମମାନଙ୍କର ପ୍ରାର୍ଥନାରେ ସାହାଯ୍ୟ କରନ୍ତି। ଯଦି କେବଳ ପ୍ରାର୍ଥନା ଓଷ୍ଠାଧରର ହେଇଥାଏ, ତେବେ ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ଦ୍ୱାରା ମଧ୍ୟ ପ୍ରାର୍ଥନା କରିପାରିଥାନ୍ତେ। ଯଦି ପ୍ରାର୍ଥନା କେବଳ ଇଚ୍ଛାର ବିଷୟ ହେଇଥାଏ, ତେବେ ଉତ୍ତମ ଇଚ୍ଛାକୁ ଆମେ ଅନୁଭବ କରିପାରିବା। ଏପରିକି ପରିତ୍ରାଣ ବିହୀନ ଲୋକମାନେ ମଧ୍ୟ ସେମାନେ ଉତ୍ତମ ଇଚ୍ଛା କରିପାରନ୍ତି ଆଉ ଉତ୍ତମ ବିଷୟକୁ ସେମାନେ ଭାବିପାରନ୍ତି। କିନ୍ତୁ ପ୍ରାର୍ଥନା ଏକ ଆତ୍ମିକ ବିଷୟ ଅଟେ। ଆମେ ପ୍ରଭୁଙ୍କ ସହିତ ସଂଯୁକ୍ତ ହେଇଥାଉ, ପ୍ରଭୁଙ୍କର ସହଭାଗିତାରେ ଆମେ ସଂଯୁକ୍ତ ହେଇଥାଉ ଆଉ ପ୍ରଭୁଙ୍କର ଆଉ ସେ ସହଭାଗିତା ମଧ୍ୟକୁ ଆସିଥାଉ। ଆଉ ସେଥି ନିମନ୍ତେ ଆଉ ପବିତ୍ର ଆତ୍ମାଙ୍କର ସାହାଯ୍ୟ, ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆମ ଜୀବନରେ ନିତାନ୍ତ ଆବଶ୍ୟକ। କାରଣ ପବିତ୍ର ଆତ୍ମା ଆମମାନଙ୍କ ଦୁର୍ବଳତାରେ ଆମମାନଙ୍କୁ ସାହାଯ୍ୟ କରନ୍ତି ଏବଂ ସେ ଆମମାନଙ୍କୁ ଆତ୍ମିକ ଜୀବନ ପ୍ରଦାନ କରନ୍ତି ଏବଂ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତି। ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ଆତ୍ମାଙ୍କର ଉପସ୍ଥିତି ବିନା ଆମମାନେ ସତ୍ୟ ପ୍ରାର୍ଥନା, ଯଥାର୍ଥ ପ୍ରାର୍ଥନା କରିପାରିବା ନାହିଁ। ପରମେଶ୍ୱରଙ୍କର ଉପସ୍ଥିତି ବିନା, ପରମେଶ୍ୱରଙ୍କର ଆତ୍ମାଙ୍କର ଉପସ୍ଥିତି ବିନା ଆମମାନେ କରିପାରିବା ନାହିଁ। ଆଉ ମଧ୍ୟ ପରମେଶ୍ୱରଙ୍କ ପୁତ୍ର, ଆମମାନଙ୍କର ପରିତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବିନା ଆମେ କେବେ ହେଲେ ଆମମାନଙ୍କର ପ୍ରାର୍ଥନା କରିପାରିବା ନାହିଁ। କାରଣ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆମମାନେ ପ୍ରାର୍ଥନା କରିପାରିବା। ଆମମାନେ ଯେତେବେଳେ ପିତା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆଉ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନେ କରିବା, କାରଣ ଯୀଶୁଖ୍ରୀଷ୍ଟ ଆମମାନଙ୍କର ମହାଯାଜକ ଅଟନ୍ତି। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆମମାନେ ଈଶ୍ୱରଙ୍କ ନିକଟକୁ ଆସିବା ପାଇଁ ପଥ ପାଇଛୁ। ଏଣୁ ଆମମାନଙ୍କୁ ତାହାଙ୍କ ଦେଇ ଯିବାକୁ ପଡ଼ିବ। ସେଥିପାଇଁ ଆମମାନଙ୍କର ପ୍ରାର୍ଥନାର ଶେଷରେ ଆମେ ଏ କଥା କହିଥାଉ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ଆମମାନେ ପ୍ରାର୍ଥନା କରୁଅଛୁ ବା ମାଗୁଅଛୁ। ଆମେ ଏ କଥା ଆମମାନେ କହିଥାଉ। ଆଜିର ପଠିତ ଶାସ୍ତ୍ରାଂଶରେ ଆମମାନେ ଯେଉଁ ଅଂଶଟି ଦେଖିଲୁ ଯେ ସେ ଶାସ୍ତ୍ରାଂଶରେ ଆମମାନେ ଏକ ସିଂହାସନକୁ ଦେଖୁ। ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ସିଂହାସନକୁ ଆସିବା ଜଣେ ବିଶ୍ୱାସୀ ବିଶ୍ୱାସ ନିମନ୍ତେ ଏକ ବଡ଼ ସୁଯୋଗ ଅଟେ। ପରମେଶ୍ୱର ଆପଣାର ଲୋକମାନଙ୍କ ନିମନ୍ତେ ସୁଯୋଗ ଦେଇଛନ୍ତି। ଆଉ ସେଥିପାଇଁ ଏବ୍ରୀ ପୁସ୍ତକର ଲେଖକ ଏ କଥା କହୁଛନ୍ତି, ଆମେ କୃପା ପ୍ରାପ୍ତି ନିମନ୍ତେ ତାଙ୍କର ଅନୁଗ୍ରହ ସିଂହାସନ ନିକଟକୁ ଆସୁ। କେଡ଼େ ବଡ଼ ସୌଭାଗ୍ୟର ବିଷୟ! ଭାଇ ଭଉଣୀମାନେ, ଆଜିର ପଠିତ ଶାସ୍ତ୍ରାଂଶରେ ଆମେ ଏ କଥା ଦେଖୁ, ଗୋଟେ ସିଂହାସନ ଦେଖୁଛୁ। ଆଉ ସେ ସିଂହାସନ କି ପ୍ରକାର ସିଂହାସନ? ଆଉ ସେ ସିଂହାସନ ଅନୁଗ୍ରହର ସିଂହାସନ ଅଟେ। କୃପା ପ୍ରାପ୍ତି ନିମନ୍ତେ, ଉପକାରକ କୃପା ପ୍ରାପ୍ତି ନିମନ୍ତେ, ଆମମାନଙ୍କ ଜୀବନରେ ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର ଅନୁଗ୍ରହ, ପରମେଶ୍ୱରଙ୍କର ମଙ୍ଗଳ ପାଇବା ପାଇଁ ଆମମାନଙ୍କ ଜୀବନରେ ସମସ୍ତ ସମସ୍ୟାରେ ଆମମାନେ ଯେପରି ବିଜୟ ଜୀବନ କାଟିପାରିବା, ଆମମାନଙ୍କର ପରୀକ୍ଷାରେ, ଆମମାନଙ୍କର ପ୍ରଲୋଭନ ଜୀବନ କିପରି ଆମମାନେ ବିଜୟ ଜୀବନ କାଟିପାରିବା, ଆଉ ପରମେଶ୍ୱରଙ୍କର କୃପା ଆମ ପାଇଁ ଅଛି। ଆଉ ସେଥିପାଇଁ ଏବ୍ରୀ ପୁସ୍ତକର ଲେଖକ ଏ ଆହ୍ୱାନ ଦିଅନ୍ତି। ଆଜି ଆପଣଙ୍କୁ ଏବଂ ମତେ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ପ୍ରଭୁ ଏ ଆହ୍ୱାନ ଦିଅନ୍ତି, କୃପା ପ୍ରାପ୍ତି ନିମନ୍ତେ ଆସୁ ଆମମାନେ ଈଶ୍ୱରଙ୍କର ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଭାଇ ଭଉଣୀମାନେ, ଆଜି ଆମମାନେ ଯେତେବେଳେ ପ୍ରାର୍ଥନା କରିବା ପାଇଁ ବସିଛୁ, ପ୍ରାର୍ଥନା ଅଛୁ, ଆମେ ଈଶ୍ୱରଙ୍କର ସିଂହାସନ ନିକଟକୁ ଆସିଅଛୁ। ଆଉ ଏ ସିଂହାସନ ତାହା ଦଣ୍ଡାଜ୍ଞାର ସିଂହାସନ ନୁହେଁ, ଏ ସିଂହାସନ ତାହା ଅନୁଗ୍ରହର ସିଂହାସନ। ମୁଁ ବିଶ୍ୱାସ କରୁଛି ଆପଣମାନେ ଅନୁଗ୍ରହ ଶବ୍ଦଟି ଭଲ ଭାବରେ ଜାଣିଛନ୍ତି। ଅନୁଗ୍ରହ ଶବ୍ଦର ଅର୍ଥ ହେଉଛି ଏହା, ଯାହା ଆମେ ପାଇବା ପାଇଁ ଯୋଗ୍ୟ ନୋଉ, ପରମେଶ୍ୱର ତା ଆମମାନଙ୍କୁ ପ୍ରଦାନ କରନ୍ତି। ଏବଂ ଈଶ୍ୱର ଆମମାନଙ୍କୁ କ'ଣ କରନ୍ତି? ଯାହା ଆମେ we don't deserve, ଆମେ ସେଥି ନିମନ୍ତେ କାର୍ଯ୍ୟ କରିପାରିବା ନାହିଁ, ସେଥି ନିମନ୍ତେ ଆମେ ନିଜକୁ ଯୋଗ୍ୟ କରିପାରିବା ନାହିଁ, ଯେତେବେଳେ ଈଶ୍ୱର ତା ଆମମାନଙ୍କୁ ଦିଅନ୍ତି, ତାଙ୍କର ଅନୁଗ୍ରହରେ ଦିଅନ୍ତି। ଆମେ ପରିତ୍ରାଣ ଅନୁଗ୍ରହରେ ପାଇଅଛୁ, ଆମମାନଙ୍କର ପାପ କ୍ଷମା ଅନୁଗ୍ରହରେ ପାଇଅଛୁ, ଆମେ ଅନନ୍ତ ଜୀବନ ଅନୁଗ୍ରହରେ ପାଇଅଛୁ, ଆମେ ଈଶ୍ୱରଙ୍କ ସନ୍ତାନ ଅନୁଗ୍ରହରେ ରହିଛୁ, କାରଣ ତାଙ୍କର ଅନୁଗ୍ରହ ଆମ ପ୍ରତି ଯଥେଷ୍ଟ ଅଟେ। ଆଉ ସେଥିପାଇଁ ଏବ୍ରୀ ପୁସ୍ତକର ଲେଖକ ଏ ଆହ୍ୱାନ ଦିଅନ୍ତି, ହେ ବିଶ୍ୱାସୀ ମାନେ, ତୁମେ କ'ଣ କର ନା ତୁମେ ତାଙ୍କର ଅନୁଗ୍ରହ ସିଂହାସନ ନିକଟକୁ ଆସ। ଆଉ ଏ ସ୍ଥାନରେ ଆମେ ଦେଖୁ ଯେ ଏ ସିଂହାସନଟି ତାହା ଅନୁଗ୍ରହ ସିଂହାସନ, ତାହା ଦଣ୍ଡାଜ୍ଞାର ସିଂହାସନ ନୁହେଁ। ଯଦି ପ୍ରାର୍ଥନାକୁ ପରମେଶ୍ୱରଙ୍କର the court of the royalty of heaven ଏକୁ ଯଦି କୁହାଯାଏ, ତାର ପ୍ରବେଶ ପଥ ବୋଲି ଯଦି ଆମେ ଧରିବା, ତାହେଲେ ଆମମାନେ କି ପ୍ରକାର ମନୋବୃତ୍ତି ନେଇ ଆମମାନେ ପ୍ରଭୁଙ୍କ ନିକଟକୁ ଆସିବା? ଆମମାନେ ଏ ପ୍ରକାର ମନୋବୃତ୍ତି ନେଇ ଆସିବା ଯେ ଏହା ସ୍ପଷ୍ଟ, ନମ୍ରତା ଏବଂ ଭକ୍ତିର ସହିତ ଆମମାନଙ୍କୁ ପ୍ରାର୍ଥନା କରିବାକୁ ହବ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ପ୍ରାର୍ଥନାରେ ଆଜି ପ୍ରଭୁ ଏହା ଲୋଡ଼ୁଛନ୍ତି ନମ୍ରତା ଏବଂ ଭକ୍ତି। କାରଣ ଯେତେବେଳେ ଆମେ ନମ୍ରତା ଏବଂ ଭକ୍ତିର ସହିତ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ, ଆଉ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି। ଏବଂ ଜଣେ ରାଜା ସେ ଆପଣା ନାଗରିକମାନଙ୍କ ଠାରୁ ଏହା ହିଁ ଅପେକ୍ଷା କରନ୍ତି ଯେ ତାଙ୍କର ପ୍ରଜାମାନେ ତାଙ୍କୁ ସମ୍ମାନ କରନ୍ତୁ, ତାଙ୍କୁ ଭୟ କରନ୍ତୁ, ତାଙ୍କୁ ଭକ୍ତି କରନ୍ତୁ। କାରଣ ଅହଙ୍କାର ରାଜାଙ୍କ ନିକଟରେ ଗ୍ରହଣୀୟ ନୁହେଁ। ତାଙ୍କର ପ୍ରଜାମାନେ ଯଦି ଅହଙ୍କାର ସହିତ ଆସିବେ, ରାଜା କେବେ ତାହା ଗ୍ରହଣ କରିପାରିବେ ନାହିଁ। ବଚସା ଏବଂ ବିଦ୍ରୋହ ସହିତ ଆସିବେ, ତେବେ ତାହା କେବେ ରାଜାଙ୍କ ନିକଟରେ ଗ୍ରହଣୀୟ ନୁହେଁ। ଭାଇ ଭଉଣୀମାନେ, ଆମେ ଯେଉଁ ରାଜାଙ୍କର ନିକଟକୁ ଆସିଅଛୁ ଆଜି, ମନେ ରଖ, ସେ ରାଜାମାନଙ୍କର ରାଜା ଅଟନ୍ତି, ସେ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି। ଆପଣ କୌଣସି ସାଧାରଣ ରାଜାଙ୍କ ନିକଟକୁ ଆସିନାହାନ୍ତି, ଆପଣ ଏପରି ରାଜାଙ୍କ ନିକଟକୁ ଆସିଛନ୍ତି, ଏପରି ରାଜାଙ୍କର ସିଂହାସନ ନିକଟକୁ ଆସିଛନ୍ତି, ଯେ ରାଜାମାନଙ୍କ ରାଜା ଏବଂ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି। ତାଙ୍କର ସିଂହାସନ ନିକଟକୁ ଆମେ ଆସିଅଛୁ। ସେଥିପାଇଁ ଆଜି ନମ୍ରତାର ସହିତ, ଆଜି ଆମମାନଙ୍କୁ ଭୟ ଓ ଭକ୍ତିର ସହିତ, କମ୍ପର ସହିତ ଆମମାନେ ତାଙ୍କ ନିକଟକୁ ଆସିବାର ଆବଶ୍ୟକତା ଅଛି। ସେଥିପାଇଁ ଗୋଟେ କଥା ଆମେ ମନେ ରଖୁ, ଏଇ ଯୋଉ ସିଂହାସନ ତାହା ଅନୁଗ୍ରହର ସିଂହାସନ। ଏ ରାଜାଙ୍କର ସିଂହାସନ ଅନୁଗ୍ରହ ସିଂହାସନ। ଆଉ କୃପା ପାଇବା ପାଇଁ, ଦୟା ପାଇବା ପାଇଁ, ପରମେଶ୍ୱରଙ୍କର ମଙ୍ଗଳ ପାଇବା ପାଇଁ, ଉପକାରକ ଅନୁଗ୍ରହ ପାଇବା ପାଇଁ ଆମମାନେ ପ୍ରଭୁଙ୍କ ନିକଟକୁ ଆସିଅଛୁ। ଦ୍ୱିତୀୟରେ ମୁଁ ଏକଥା ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ମୁଁ ଯଦି ପରମେଶ୍ୱରଙ୍କର ଦୟା ଏବଂ ଅନୁଗ୍ରହ ପାଇଅଛି ଏବଂ ତାଙ୍କ ଦୟାର ସିଂହାସନ ନିକଟରେ ଠିଆ ହେବାର ସୁଯୋଗ ପାଇଅଛି, ତେବେ ମୋ ନିମନ୍ତେ ଏହା ଏକ ଆନନ୍ଦର ବିଷୟ ଅଟେ। ଭାଇ ଭଉଣୀମାନେ, ଆଜି ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଏଇ ଯୋଉ ସିଂହାସନ, ଏ ଅନୁଗ୍ରହର ସିଂହାସନ ଏକ ଆନନ୍ଦର ସିଂହାସନ ଅଟେ। ଏ ଅନୁଗ୍ରହ ସିଂହାସନ ପ୍ରଥମରେ ଆମେ ଦେଖିଲୁ। ଆଉ ଏ ସିଂହାସନଟି ଆଉ ଈଶ୍ୱରଙ୍କର ଦୟାର ସିଂହାସନ। ଆଉ ଏ ଦୟାର ସିଂହାସନକୁ ମୁଁ କିପରି ଆସିବି? ମୁଁ ନମ୍ରତାର ସହିତ, ଭକ୍ତିର ସହିତ ପରମେଶ୍ୱରଙ୍କ ନିକଟକୁ ଆସିବି। ଦ୍ୱିତୀୟରେ, ଏ ସିଂହାସନକୁ ମୁଁ କିପରି ଆସିବି? ଆନନ୍ଦ ସହକାରେ ମୁଁ ଆସିବି। କାରଣ ଏଇ ଅନୁଗ୍ରହ ସିଂହାସନ ନିକଟକୁ ଆସିବା ନିମନ୍ତେ ମୋର କୌଣସି ଯୋଗ୍ୟତା ନାହିଁ। ମୋତେ ତାଙ୍କର ଉପସ୍ଥିତିରୁ ତଡ଼ି ଦେବା ପାଇଁ ସବୁ ପ୍ରକାର ବିଧି ବ୍ୟବସ୍ଥା ଅଛି, କିନ୍ତୁ ଈଶ୍ୱର ତାଙ୍କର ଅନୁଗ୍ରହରେ ମୋତେ ଆହ୍ୱାନ କଲେ ଏବଂ ତାଙ୍କର ସିଂହାସନ ସମ୍ମୁଖରେ ଠିଆ ହେବାର ସୁଯୋଗ ଦେଇଛନ୍ତି। ଭାଇ ଭଉଣୀମାନେ, ଆଜି ବିଶ୍ୱାସୀ ବିଶ୍ୱାସିନୀ ଭାବରେ ପ୍ରଭୁ ଆପଣଙ୍କୁ ଯୋଉ ସୁଯୋଗ ଦେଇଛନ୍ତି ତାଙ୍କର ଅନୁଗ୍ରହ ସିଂହାସନ ନିକଟରେ ଠିଆ ହେବା ପାଇଁ, ଏକ ଆନନ୍ଦର ବିଷୟ ଅଟେ।
ଏକ ଅତି ଆନନ୍ଦର ବିଷୟ ଅଟେ। ଆପଣ ଆଉ କାହା ନିକଟରେ ଠିଆ ହେଇନାହାନ୍ତି, କାହା ସିଂହାସନ ନିକଟରେ ସମ୍ମୁଖରେ ଆପଣ ଠିଆ ହେଇନାହାନ୍ତି। ଆପଣ ପରମେଶ୍ୱରଙ୍କର ସିଂହାସନ ନିକଟରେ ଠିଆ ହେଇଛନ୍ତି, ତାଙ୍କର ଅନୁଗ୍ରହ ସିଂହାସନ ନିକଟରେ ଠିଆ ହେଇଛନ୍ତି, ଯିଏ ଆପଣଙ୍କୁ ପ୍ରେମ କରନ୍ତି ଏବଂ ଯିଏ ଆପଣଙ୍କୁ ତାଙ୍କର ହସ୍ତ ପ୍ରସାରୀ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ତାଙ୍କର ମଙ୍ଗଳ ଦାନରେ ଆପଣଙ୍କ ଜୀବନକୁ, ଆପଣଙ୍କର ପରିବାରକୁ ଏବଂ ଆପଣଙ୍କର ମଣ୍ଡଳୀକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଭାଇ ଭଉଣୀମାନେ, ଏ ପ୍ରକାର ଈଶ୍ୱରଙ୍କୁ ଆମମାନେ ପାଇଛୁ, ଯାହାଙ୍କର ଅନୁଗ୍ରହ ସିଂହାସନ ନିକଟକୁ ଆମମାନେ ଆସିଛୁ। ସେଥିପାଇଁ ଆଜି ଆମମାନେ ଆନନ୍ଦ ସହକାରେ ଆମମାନେ ତାଙ୍କର ନିକଟକୁ ଯିବା। ସେଥିପାଇଁ ଗୀତ ରଚକ ଏ କଥା କୁହନ୍ତି, ଧନ୍ୟବାଦ କରୁ କରୁ ତାଙ୍କ ଦ୍ୱାରରେ, ପ୍ରଶଂସା କରୁ କରୁ ତାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। କାହିଁକି ଆମେ ପ୍ରଭୁଙ୍କର ସେଇ ଅନୁଗ୍ରହ ସିଂହାସନ ନିକଟକୁ ଗଲାବେଳେ ଆମେ ଆନନ୍ଦିତ ହେବା? କାରଣ ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କର ଜୀବନରେ ଆନନ୍ଦର ପୂର୍ଣ୍ଣତା ଆଣେ। ଭାଇ ଭଉଣୀମାନେ, ପ୍ରଭୁଙ୍କ ବାକ୍ୟରେ କଥା ଲେଖାଯାଏ, the joy of the Lord, ପରମେଶ୍ୱରଙ୍କର ଆନନ୍ଦ ଆମମାନଙ୍କ ଶକ୍ତି ଅଟେ ଏବଂ ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦର ପୂର୍ଣ୍ଣତା ବାସ କରେ। ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଆମମାନଙ୍କର ଅନେକ ସମୟରେ ଆମେ ପ୍ରାର୍ଥନା କଲା ବେଳେ ଆଉଟ୍ ଅଫ୍ କମ୍ପଲସନ ଆମେ ପ୍ରାର୍ଥନା କରିଥାଉ। ହଁ, ଘରେ ଗୋଟେ ସନ୍ଧ୍ୟା ପ୍ରାର୍ଥନା କରିବାର ଅଛି, ଗୋଟେ ପାରିବାରିକ ପ୍ରାର୍ଥନା କରିବାର ଅଛି, ଆମେ ସେଥିପାଇଁ କରିଥାଉ। ନାଇଁ ଭାଇ ଭଉଣୀମାନେ, ପ୍ରଭୁଙ୍କର ନିକଟକୁ ଗଲାବେଳେ ଆମମାନେ ଆନନ୍ଦ ସହକାରେ ଯାଉ। ପ୍ରଭୁଙ୍କ ନିକଟକୁ ଗଲାବେଳେ ଆମମାନଙ୍କ ହୃଦୟ ଆନନ୍ଦରେ ନାଚି ଉଠୁ ଯେ ଆମେ କାହା ନିକଟକୁ ଯାଉଛୁ। ଆମେ ଆମର ପିତାଙ୍କ ନିକଟକୁ ଯାଉଛୁ, ଯୋଉ ପିତା ଆମମାନଙ୍କୁ ପ୍ରେମ କରନ୍ତି, ଯୋଉ ପିତା ଆମମାନଙ୍କୁ ଆଉ ସେ ପ୍ରେମ କରନ୍ତି ଏବଂ ଆମମାନଙ୍କ ବିଷୟରେ ସେ ଯତ୍ନଶୀଳ ଅଟନ୍ତି। ସେଥିପାଇଁ ଆମେ ଯେତେବେଳେ ତାଙ୍କର ପାଖକୁ ଯାଉଛୁ, ତାଙ୍କର ଗୁପ୍ତ କୋଠରୀରେ ଆମେ ପ୍ରବେଶ କରୁଛୁ, ସିକ୍ରେଟ ଚାମ୍ବର, ପ୍ରଭୁଙ୍କର ଅତି ନିକଟକୁ ଯାଉଛୁ ପ୍ରାର୍ଥନାରେ। ଭାଇ ଭଉଣୀମାନେ, ଆଉ ସେଥିପାଇଁ ଆଜି ଆମେ କ'ଣ କରିବା ଆବଶ୍ୟକ? ଆମେ ଧନ୍ୟବାଦ ହେବା ଆବଶ୍ୟକ। ପ୍ରଭୁ କେତେ ବଡ଼ ସୁଯୋଗ ଆମମାନଙ୍କୁ ଦେଇଛନ୍ତି। ଏଇ ସିଂହାସନ, ଅନୁଗ୍ରହ ସିଂହାସନ, ଏକ ଆନନ୍ଦର ସିଂହାସନ ଅଟେ। ଏ ସିଂହାସନରେ ପ୍ରଭୁ ଆପଣ ଲୋକମାନଙ୍କ ହୃଦୟକୁ ଆନନ୍ଦରେ ପରିପୂର୍ଣ୍ଣ କରନ୍ତି। ଯେଉଁମାନେ ପ୍ରଭୁଙ୍କୁ ଅନାନ୍ତି, ସେମାନଙ୍କର ମୁଖ ମଳିନ ହେବ ନାହିଁ, ସେମାନଙ୍କ ମୁଖ କେବେ ହିଁ ବିବର୍ଣ୍ଣ ହେବ ନାହିଁ। ଯେଉଁମାନେ ପ୍ରଭୁଙ୍କ ଆଡ଼କୁ ବିଶ୍ୱାସର ସହିତ ସେ ଅନୁଗ୍ରହ ସିଂହାସନ ନିକଟକୁ ଆସନ୍ତି, ଭାଇ ଭଉଣୀମାନେ, ସେମାନଙ୍କର ମୁଖ କେବେ ହିଁ ବିବର୍ଣ୍ଣ ହେବ ନାହିଁ, କାରଣ ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦର ପୂର୍ଣ୍ଣତା ଅଛି। ଆଉ ପ୍ରଭୁ ସେ ଆନନ୍ଦର ପୂର୍ଣ୍ଣତା ଆଜି ତାଙ୍କର ସରଳ ମନା ନର ନାରୀମାନଙ୍କୁ, ଯେଉଁମାନେ ସରଳତାର ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ଆଉ ସେମାନଙ୍କୁ ସେ ପ୍ରଦାନ କରନ୍ତି। ମୁଁ କ'ଣ ସମ୍ମାନିତ ଅନୁଭବ କରିବି ନାହିଁ କି? କାରଣ ପ୍ରଭୁ ମୋତେ ତାଙ୍କ ସିଂହାସନରେ ଠିଆ ହେବାର ସୁଯୋଗ ଦେଇଛନ୍ତି। ମୋର ମନେ ପଡୁଛି, ଯେତେବେଳେ ଆମମାନଙ୍କର ଭୁବନେଶ୍ୱରରେ ଜଣେ ଖ୍ରୀଷ୍ଟିଆନ ଗଭର୍ଣ୍ଣର ଥିଲେ, ଆଉ ସେ ମୋତେ ଏବଂ ଆମମାନଙ୍କର ମଣ୍ଡଳୀର ସେକ୍ରେଟାରୀଙ୍କୁ ଦିନେ ଆଉ ରାତ୍ରି ଭୋଜନ ନିମନ୍ତେ ସେ ନିମନ୍ତ୍ରଣ କରିଥିଲେ। ଆଉ ଯେତେବେଳେ ଆମେମାନେ ତାଙ୍କର ସେ ରେସିଡେନ୍ସକୁ ଗଲୁ ଏବଂ ରାତ୍ରି ଭୋଜନ ପରେ ଆଉ ଯେତେବେଳେ ମୁଁ ଫେରି ଆସିଲି, ଆଉ ସେଇ ସମୟରେ ଆମ ମଣ୍ଡଳୀର କିଛି ଯୁବାମାନେ ଆମର ମଣ୍ଡଳୀ ବା ସେ ପଡ଼ିଆରେ ବସିଥିଲେ। ମୋତେ ପଚାରିଲେ, "ପାଷ୍ଟର ବାବୁ, ଆପଣ କୁଆଡ଼େ ଯାଇଥିଲେ?" ମୁଁ କହିଲି, "ନା, ଆମର ଗଭର୍ଣ୍ଣର ଡାକିଥିଲେ ଡିନର ପାଇଁ।" ମୋତେ ସେମାନେ କହିଲେ, "ଆପଣ ବଡ଼ ଭାଗ୍ୟବାନ ଲୋକ।" ମୁଁ କହିଲି, "କାହିଁକି?" ନା, "ଆପଣଙ୍କୁ ଗଭର୍ଣ୍ଣର ଡାକିଛନ୍ତି ଖାଇବା ପାଇଁ।" ଭାଇ ଭଉଣୀମାନେ, ଇଏ ତ ଗଭର୍ଣ୍ଣର ମାନଙ୍କର ଗଭର୍ଣ୍ଣର, ଇଏ ତ ପ୍ରଭୁ ମାନଙ୍କର ପ୍ରଭୁ। ଆଜି ମୋ ହୃଦୟ ଆନନ୍ଦିତ ହେବାର ଆବଶ୍ୟକତା, କାରଣ ମୁଁ ପ୍ରଭୁଙ୍କର ସିଂହାସନ ସମ୍ମୁଖରେ ଅଛି। ମୁଁ ଯଦି ଆଜି ନ୍ୟାୟର ସିଂହାସନ ନିକଟକୁ ଆସିଥାନ୍ତି, ତାହେଲେ ହୁଏତ ମୋ ପାଇଁ ଦଣ୍ଡାଜ୍ଞା ବ୍ୟତୀତ ଆଉ କିଛି ନାହିଁ। କାରଣ ମୋ ବିରୁଦ୍ଧରେ ଅନେକ ଅଭିଯୋଗ ଅଛି, ଶୈତାନ ଅନେକ ଅଭିଯୋଗ ଅଛି, ଯୋଉ ଅଭିଯୋଗ ନେଇକରି ଈଶ୍ୱରଙ୍କ ଠାରୁ ମୁଁ ଆଉ କିଛି ପାଇପାରିବି ନାହିଁ। କିନ୍ତୁ ମୁଁ ଈଶ୍ୱରଙ୍କର ଦଣ୍ଡାଜ୍ଞା ସେଇ ସିଂହାସନ ନିକଟକୁ ଆସି ନାହିଁ, କାରଣ ମୋ ବିରୁଦ୍ଧରେ, ଆପଣଙ୍କ ବିରୁଦ୍ଧରେ ଶୈତାନର ଯେତେ ଅଭିଯୋଗ ଥିଲା, ଆମ ବିରୁଦ୍ଧରେ ଶୈତାନର ଯେତେ ଅଭିଯୋଗ ଥିଲା, ଆଉ ସେ କଣ କଲେ? ପ୍ରକାଶରେ ତାକୁ ଛଡ଼େଇ ଆଉ କ୍ରୁଶରେ ବିଜୟ ଯାତ୍ରା କରିବା ଦ୍ୱାରା, କ୍ରୁଶବିଦ୍ଧ କରିବା ଦ୍ୱାରା, ଆଉ ସେ ଆମମାନଙ୍କ ନିମନ୍ତେ ସମସ୍ତ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି ଏବଂ ପିତାଙ୍କ ସମ୍ମୁଖରେ ସେମାନଙ୍କୁ ଧାର୍ମିକ ବୋଲି ଘୋଷଣା କରିଛନ୍ତି। ଭାଇ ଭଉଣୀମାନେ, ଏତେ ବଡ଼ ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ଆମମାନଙ୍କ ହୃଦୟ ଆନନ୍ଦିତ ହେବା ଆବଶ୍ୟକ। ମୁଁ ଅନୁଗ୍ରହ ସିଂହାସନ ନିକଟକୁ ଆସିଅଛି, ଆଉ ସେଥିପାଇଁ ମୁଁ ମୋର ସମସ୍ତ ବିଷୟ ପ୍ରଭୁଙ୍କ ନିକଟରେ କହିପାରିବି। ଆଜି ଆମମାନେ ଆମମାନଙ୍କର ଦୁଃଖକୁ ତାଙ୍କ ନିକଟରେ କହିପାରିବା, ଆମମାନଙ୍କର ପାପକୁ ତାଙ୍କ ନିକଟରେ ସ୍ୱୀକାର କରିପାରିବା। ଏପରି କୌଣସି ପାପ ନାହିଁ ଯାହା ପ୍ରଭୁ କ୍ଷମା କରିପାରିବେ ନାହିଁ। ଭାଇ ଭଉଣୀମାନେ, ପ୍ରଭୁ ସମସ୍ତ ପାପ କ୍ଷମା କରିପାରନ୍ତି, କାରଣ ସେ ପାପ କ୍ଷମାକାରୀ ପରମେଶ୍ୱର ଅଟନ୍ତି। ଯଦି ଆମେ ଅନୁତାପର ସହିତ, ନମ୍ରତାର ସହିତ ତାଙ୍କର ଅନୁଗ୍ରହ ସିଂହାସନ ନିକଟକୁ ଆସିବା, ଯଦି ଆମର ପାପକୁ ଆଚ୍ଛାଦନ କରିବା, ତାହେଲେ ଆମେ ମଙ୍ଗଳ ପାଇବା ନାହିଁ। ଯଦି ଆମର ପାପକୁ ଆମେ ସ୍ୱୀକାର କରି ଛାଡ଼ିବା, ତାହେଲେ ପରମେଶ୍ୱର ଆମମାନଙ୍କର ପାପକୁ କ୍ଷମା କରିବେ ଏବଂ ଆମମାନଙ୍କୁ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବେ। ମୁଁ ଯଦି ପ୍ରାର୍ଥନା କରିବି, ପ୍ରଭୁ ମୋର ଯାତନା ଫେଡ଼ିବେ, ପ୍ରଭୁ ମୋର ଦୁଃଖ ଦୂର କରିବେ, ପ୍ରଭୁ ମୋର ପାପ କ୍ଷମା କରିବେ ଏବଂ ପ୍ରଭୁ ମୋତେ ତାଙ୍କର ସନ୍ତାନ ଭାବରେ ଜଗତରେ ବଞ୍ଚିବା ପାଇଁ ସାହାଯ୍ୟ କରିବେ। ଏ ଜଗତରେ ଯେଉଁ ଅନୁଗ୍ରହ ମୋତେ ଆବଶ୍ୟକ, ଯେଉଁ ଆଶୀର୍ବାଦ ମୋତେ ଆବଶ୍ୟକ, ତା ସେ ମୋତେ ଦେବେ, ଯେପରି ମୁଁ ତାଙ୍କର ସନ୍ତାନ ଭାବରେ ଏ ଜଗତରେ ବଞ୍ଚିପାରିବି। ତୃତୀୟ କଥା, ଏ ଦୟାର ସିଂହାସନ ବା ଅନୁଗ୍ରହ ସିଂହାସନ ଏକ ସମ୍ପୂର୍ଣ୍ଣ ସମର୍ପଣର ସିଂହାସନ ଅଟେ। ପରମେଶ୍ୱରଙ୍କ ଦୟାର ସିଂହାସନକୁ ଆସି ଆମେ ତାଙ୍କୁ ନିର୍ଦ୍ଦେଶ ଦେଇ ନପାରୁ। ପ୍ରାର୍ଥନାରେ ଅନେକ ସମୟରେ ଆମେ ପ୍ରଭୁଙ୍କୁ ନିର୍ଦ୍ଦେଶ ଦେଇଥାଉ, ପ୍ରଭୁ ଏହା କର। ନାଇଁ, ଆମେ କେବେ ସେ ପ୍ରକାର କରିପାରିବା ନାହିଁ। ତାଙ୍କର ଅନୁଗ୍ରହ ସିଂହାସନ ନିକଟରେ ଆମେ ଦୟାର ସିଂହାସନ ନିକଟକୁ ଆସି ଆମେ ତାଙ୍କୁ ନିର୍ଦ୍ଦେଶ ଦେଇପାରିବା ନାହିଁ। ଆମ ପ୍ରାର୍ଥନାରେ ନିର୍ଦ୍ଦେଶ ନଥାଉ, ମାତ୍ର ଆମ ପ୍ରାର୍ଥନାରେ ମିନତି ରହିବା ଆବଶ୍ୟକ। ଆମ ପ୍ରାର୍ଥନାରେ ଅଭିଯୋଗ ନ ରହୁ, ମାତ୍ର ଆମ ପ୍ରାର୍ଥନାରେ ନମ୍ରତା ଥାଉ। ଅନେକ ସମୟରେ ଆମେ ପ୍ରାର୍ଥନା କଲାବେଳେ ଏ କଥା ଭୁଲି ଯାଇଥାଉ ଯେ ଆମେ ବିପଥ ଗମନରେ ମାଂସ ମାତ୍ର, ଆମେ ବିପଦ ଗମନରେ ମାଂସ ମାତ୍ର। ପରମେଶ୍ୱରଙ୍କ ସିଂହାସନକୁ କିଏ ଡିକ୍ଟେଟ୍ କରିପାରେ? ପରମେଶ୍ୱରଙ୍କର କୌଣସି ପୁତ୍ର କନ୍ୟା ନାହାନ୍ତି, କୌଣସି ରାଜକନ୍ୟା ରାଜପୁତ୍ର ନାହାନ୍ତି ଯେ କୌଣସି ମୁହୂର୍ତ୍ତରେ ସେମାନେ କଳ୍ପନା କରିପାରିବେ ନାହିଁ ଯେ ରାଜାଙ୍କର ସ୍ଥାନକୁ ସେମାନେ ଅଧିକାର କରିବେ। ଡିକ୍ଟେସନ କରିବା, ନିର୍ଦ୍ଦେଶ ଦେବା, ଆଦେଶ ଦେବା କେବଳ ପରମେଶ୍ୱରଙ୍କର କାର୍ଯ୍ୟ ଅଟେ। ସିଂହାସନ କେବଳ ରାଜାଙ୍କର ଅଟେ, ସିଂହାସନ କେବଳ ରାଜାଙ୍କର ଅଟେ। ଆଉ ଏ ସିଂହାସନ ଉପରେ କେବଳ ତାହାଙ୍କର ହିଁ ଅଧିକାର ଅଛି। ତେଣୁ ଆଜି ପ୍ରଭୁଙ୍କର ଲୋକ ଭାବରେ ଆମେ କେବଳ ଗୋଟିଏ ପ୍ରାର୍ଥନା କରିପାରିବା, ହେ ପରମେଶ୍ୱର, ତୁମର ଇଚ୍ଛା ସଫଳ ହେଉ। ମୁଁ ଯାହା ମାଗୁଛି, ଯଦି ତୁମ ଦୃଷ୍ଟିରେ ତା ଉତ୍ତମ, ତାହା ତୁମେ ମୋତେ ପ୍ରଦାନ କର। ଯଦି ମୁଁ ଯାହା ମାଗୁଛି ତାହା ତୁମ ଦୃଷ୍ଟିରେ ଯଥାର୍ଥ ନୁହେଁ, ଉତ୍ତମ ନୁହେଁ, ତାହେଲେ ତା ମୋ ଠାରୁ ଦୂରରେ ରଖ। ଭାଇ ଭଉଣୀମାନେ, ଆଜି ଆମେ ପରମେଶ୍ୱରଙ୍କୁ କ'ଣ ମାଗୁଛୁ? ମୁଁ କ'ଣ କେବଳ ମୋର ସୁଖ ମାଗୁଛି, ମୋର ସମୃଦ୍ଧି ମାଗୁଛି, ମୋର ଆରାମ ମାଗୁଛି, ମୋର ଯଶଖ୍ୟାତି ମାଗୁଛି? ମୁଁ ଏପରି କୌଣସି ବିଷୟ ମାଗିବି ନାହିଁ ଯାହା ମୋର ରାଜାଙ୍କୁ ଅସମ୍ମାନ କରିବ। ଆମେ ପ୍ରଭୁଙ୍କ ବାକ୍ୟରେ ଦେଖୁ ଯେ ସୋଲୋମନ ଯେତେବେଳେ ପ୍ରାର୍ଥନା କଲେ ଆଉ ପ୍ରଭୁଙ୍କୁ ସନ୍ତୁଷ୍ଟ କଲେ। ସୋଲୋମନଙ୍କର ପ୍ରାର୍ଥନାରେ ପ୍ରଭୁ ସନ୍ତୁଷ୍ଟ ହେଲେ, ଏଲିୟଙ୍କର ପ୍ରାର୍ଥନାରେ ପ୍ରଭୁ ସନ୍ତୁଷ୍ଟ ହେଲେ। ଆଜି ଆମମାନେ ଏପରି କୌଣସି ପ୍ରାର୍ଥନା କରୁଛୁ କି ଯାହାକି ପ୍ରଭୁଙ୍କୁ ବିରକ୍ତି କରୁଛି? ଅନେକ ସମୟରେ ଗୋଟେ ଗୋଟେ ପ୍ରାର୍ଥନା ପ୍ରଭୁଙ୍କୁ ବିରକ୍ତି କରିଥାଏ, କିନ୍ତୁ ଆଜି ପ୍ରଭୁ ଆମମାନଙ୍କୁ ସେ ସୁଯୋଗ ଦେଇଛନ୍ତି ଯେପରି ଆମମାନେ କ'ଣ କରିବା ନା ଆମମାନେ ପରମେଶ୍ୱରଙ୍କର ସନ୍ତୋଷଜନକ ପ୍ରାର୍ଥନା କରିବା। ତାଙ୍କର ଅନୁଗ୍ରହ ସିଂହାସନ ଏକ ସମ୍ପୂର୍ଣ୍ଣ ସମର୍ପଣର ସିଂହାସନ। ନିଜର ଇଚ୍ଛାକୁ, ନିଜର ଅଭିଳାଷକୁ, ନିଜର ସବୁକିଛିକୁ ପ୍ରଭୁଙ୍କର ସେ ଚରଣ ତଳେ ସମର୍ପଣ କରିବା, ଅନୁଗ୍ରହ ସିଂହାସନ ତଳେ ଆମମାନେ ସମର୍ପଣ କରିବା। ଚତୁର୍ଥରେ, ଏଇ ଦୟାର ସିଂହାସନ ବଡ଼ ଆକାଂକ୍ଷାର ସିଂହାସନ ଅଟେ। ଆମେ ଯେତେବେଳେ ପ୍ରାର୍ଥନା କରୁ, ଈଶ୍ୱର କ'ଣ କରନ୍ତି? ଆମମାନଙ୍କୁ କରୁଣାର ପଛ ଦ୍ୱାର ଦ୍ୱାରା ସେ ଭାଙ୍ଗି ଯାଇଥିବା ଗୁଣ୍ଡି ଗୁଣ୍ଡାକୁ କ'ଣ କରନ୍ତି? ଯାହା ଆମେ ପାଇବା ପାଇଁ ହୁଏତ ଯୋଗ୍ୟ ବୋଲି ଭାବିଥାଉ, ତାକୁ ସେ ଦେଇକରି, ହଉ ଛାଡ଼, ସେ ଆସିଲେ ଆମେ ତାକୁ ବିଦାୟ କରିଦେବା। ଅନେକ ସମୟରେ ଆମେ ସେଇଆ କରୁ ନା, ପଛ ଦ୍ୱାର ଦେଇ ସେ ଆମମାନଙ୍କୁ କରନ୍ତି ନାହିଁ, ମାତ୍ର ଆମ ନିମନ୍ତେ ସେ ଦ୍ୱାର ପ୍ରସାରି ଦେଇଛନ୍ତି। ଆମେ ଯେତେବେଳେ ପ୍ରାର୍ଥନା କରୁ, ପରମେଶ୍ୱର କ'ଣ କରନ୍ତି? ଆମେ ତାଙ୍କର ରାଜପ୍ରସାଦରେ ଠିଆ ହଉ, ଆଉ ସେ ରାଜପ୍ରସାଦର ଚଟାଣଟି ଚିକ୍ ଚିକ୍ କରେ ଆଉ ସେ ଆଲୋକରେ ସୁବାସିତ ହୁଏ। ପରମେଶ୍ୱରଙ୍କ ଦୂତମାନେ ମୁଖ ଆଚ୍ଛାଦନ କରନ୍ତି ଆଉ ସେମାନେ ମୁଖକୁ ତଳକୁ କରନ୍ତି। କିରୁବ ଏବଂ ସରାଫଗଣ ପରମେଶ୍ୱରଙ୍କର ପ୍ରଶଂସା କରନ୍ତି। ସେମାନେ ଆପଣା ଆପଣା ଚରଣ, ଆପଣା ଆପଣା ପାଦକୁ ଢାଙ୍କି କରି କ'ଣ କରନ୍ତି? ଆଉ ସେମାନେ ସଦାପ୍ରଭୁ ଯେ ପରମେଶ୍ୱର, ସଦାପ୍ରଭୁ ଯେ ପବିତ୍ର ଅଟନ୍ତି, ଏକଥା ସ୍ୱୀକାର କରନ୍ତି। ଆମର ପ୍ରାର୍ଥନା ଉର୍ଦ୍ଧ୍ୱକୁ ଉଠିଥାଏ। ଭାଇ ଭଉଣୀମାନେ, ସଂକୀର୍ଣ୍ଣ ମନା ହେଇ ଆମମାନେ କ୍ଷୁଦ୍ର ବିଷୟ ପ୍ରଭୁଙ୍କୁ ଅନେକ ସମୟରେ ମାଗିଥାଉ, ମାତ୍ର ପ୍ରଭୁ ଆମମାନଙ୍କୁ ଏ କଥା କୁହନ୍ତି, ତୁମର ମୁଖ ବଡ଼ କରି ମେଲାଅ, ଆମ୍ଭେ ପୂର୍ଣ୍ଣ କରିବା। ଆମର ପରମେଶ୍ୱର ଆମକୁ ଏହି ଆହ୍ୱାନ ଦିଅନ୍ତି। ଅନୁଗ୍ରହ ସିଂହାସନ ଏକ ବଡ଼ ଆକାଂକ୍ଷାର ସିଂହାସନ, ଯେଉଁ ସିଂହାସନରେ ପ୍ରଭୁ ଆମମାନଙ୍କୁ ପ୍ରଚୁର ଭାବରେ ପ୍ରଦାନ କରନ୍ତି। ମୁଁ ଗୋଟେ କାହାଣୀ ପଢ଼ିଥିଲି। ଆଲେକ୍ଜାଣ୍ଡାରଙ୍କର ସୈନ୍ୟମାନଙ୍କ ମଧ୍ୟରୁ ଜଣେ ସୈନ୍ୟକୁ କୁହାଗଲା, ତୁମେ ଯାହା ମାଗୁଛ ମାଗ। ଆଉ ସେ ସୈନ୍ୟ ଜଣକ ନିଜର ଯୋଗ୍ୟତା ଅନୁଯାୟୀ ସେ ମାଗିଲେ ନାହିଁ, ମାତ୍ର ଏତେ ବଡ଼ ବିଷୟ ମାଗିଲେ ଯେ ସେ ତାଙ୍କର ରାଜକୋଷରୁ ତାଙ୍କର ପ୍ରାର୍ଥନାକୁ ଅଗ୍ରାହ୍ୟ କରାଗଲା, କାରଣ ଏତେ ଏତେ ବିଷୟ ମାଗିଲେ। ଏବଂ ଏ କଥାଟି ଆଲେକ୍ଜାଣ୍ଡରଙ୍କ କାନକୁ ଗଲା। ଆଉ ଯେତେବେଳେ ଆଲେକ୍ଜାଣ୍ଡର ଜାଣିଲେ, ଆଉ ସେ କହିଲେ, ସେ ସୈନ୍ୟଟି ଜାଣିଛି ଆଲେକ୍ଜାଣ୍ଡର କେତେ ବଡ଼, How great is the Alexander. ଆଉ ସେଥିପାଇଁ ସେ ତାର ରାଜାଙ୍କୁ ଜାଣିଛି, ଆଉ ତାର ପ୍ରାର୍ଥନା ଯାହା ସେ ନିବେଦନ କଲା, ତାକୁ ତାହା ଦିଆଯାଉ। ଭାଇ ଭଉଣୀମାନେ, ଆମର ପରମେଶ୍ୱର ଆଉ ସେ ବଡ଼ ବିଷୟ ଆମମାନଙ୍କୁ ପ୍ରଦାନ କରିବା ପାଇଁ ଚାହାନ୍ତି, କିନ୍ତୁ ଆମେ ଅନେକ ସମୟରେ କ୍ଷୁଦ୍ର କ୍ଷୁଦ୍ର ବିଷୟରେ ଆମେ ସନ୍ତୁଷ୍ଟ ହେଇଥାଉ। ଆମେ ଅନେକ ସମୟରେ ଏ କଥା କହିଥାଉ, ଯଦି ଆମେ ଏଇ କ୍ଷେତ୍ରରେ ଏଇ ବିଷୟରେ କାର୍ଯ୍ୟ କରିବା, ତାହେଲେ ଆମକୁ କ'ଣ ମିଳିବ? ମଣ୍ଡଳୀ ଯଦି ସୁସମାଚାର ପ୍ରଚାର କରିବ, ସୁସମାଚାର ପ୍ରଚାର କାର୍ଯ୍ୟରେ ଯଦି ସେ ଖର୍ଚ୍ଚ କରିବ, ତାହେଲେ ମଣ୍ଡଳୀକୁ କ'ଣ ମିଳିବ? ୟୁନିୟନ ଚର୍ଚ୍ଚକୁ କ'ଣ ମିଳିବ? ଭାଇ ଭଉଣୀମାନେ, ସେପରି ସଂକୀର୍ଣ୍ଣ ମନା ହେଇ ପ୍ରଭୁଙ୍କର କାର୍ଯ୍ୟ କରନ୍ତୁ ନାହିଁ। ପ୍ରଭୁ ଆମମାନଙ୍କୁ ଏ ଆହ୍ୱାନ ଦଉଛନ୍ତି, ତୁମର ମୁଖ ବଡ଼ କରି ମେଲାଅ ଆଉ ଆମେ ତାହା ପୂର୍ଣ୍ଣ କରିବା। କାରଣ ଆମେ ଆମ ରାଜାଙ୍କୁ ଜାଣୁ, ଆମର ପରମେଶ୍ୱରଙ୍କୁ ଜାଣୁ ଯେ ଆମମାନଙ୍କର ସମସ୍ତ ପ୍ରାର୍ଥନାର ଉତ୍ତର ଦେବା ପାଇଁ ସକ୍ଷମ ଅଟନ୍ତି। ପରମେଶ୍ୱରଙ୍କ ନିକଟକୁ ସଂକୀର୍ଣ୍ଣ ପ୍ରାର୍ଥନା ଆଣନ୍ତୁ ନାହିଁ, କାରଣ ଆମ୍ଭର ପଥ, ଆମ୍ଭର ମାର୍ଗ ପରମେଶ୍ୱରଙ୍କର ମାର୍ଗ ଏବଂ ପରମେଶ୍ୱରଙ୍କର ପଥ ଠାରୁ ଆଉ ତାହା ସମ୍ପୂର୍ଣ୍ଣ ଅଲଗା ଅଟେ। ସେଥିପାଇଁ ପ୍ରଭୁ ତାଙ୍କର ବାକ୍ୟରେ କୁହନ୍ତି, ଗୀତ ସଂହିତା ତାର 2 ଅଧ୍ୟାୟର 8 ପଦରେ, ଆମ୍ଭ ନିକଟରେ ମାଗ, ଆମ୍ଭେ ତୁମର ଉତ୍ତରାଧିକାରୀ ନିମନ୍ତେ ଗୋଷ୍ଠୀମାନଙ୍କୁ ଓ ତୁମର ଅଧିକାର ନିମନ୍ତେ ପୃଥିବୀର ପ୍ରାନ୍ତ ଭାଗ ସବୁ ତୁମ୍ଭକୁ ଦେବା। ପଞ୍ଚମରେ, ଏ ପଞ୍ଚମ କଥା କହି ମୁଁ ଶେଷ କରିବି। ପଞ୍ଚମରେ, ଅନୁଗ୍ରହ ସିଂହାସନ ଏକ ଅଟଳ ଭରସାର ସିଂହାସନ ଅଟେ। ନା ରାଜାଙ୍କୁ କିଏ ସନ୍ଦେହ କରିପାରେ? ଆମର ପ୍ରଭୁଙ୍କୁ ଆମେ କେହି ସନ୍ଦେହ କରିପାରିବା ନାହିଁ। ଗୋଟେ କଥା ଅଛି, ଇଂରାଜୀରେ ଗୋଟେ କଥା ଅଛି, "If integrity were banished from the hearts of all mankind, beside it ought still to dwell in the heart of the king." ସମସ୍ତଙ୍କ ହୃଦୟରୁ ହୁଏତ ଇଣ୍ଟିଗ୍ରିଟି ଚାଲି ଯାଇପାରେ, କିନ୍ତୁ ରାଜାଙ୍କର ହୃଦୟରେ ଇଣ୍ଟିଗ୍ରିଟି ଅଛି, ଯେଉଁ ରାଜା ମିଥ୍ୟା କୁହନ୍ତି ନାହିଁ। ଯେଉଁ ରାଜା ମିଥ୍ୟା କୁହନ୍ତି, ତାଙ୍କୁ ଲଜ୍ଜା ଲାଗିବା କଥା। ଆମର ଅବିଶ୍ୱାସ ଆମ ରାଜାଙ୍କୁ ଅସମ୍ମାନିତ କରିଥାଏ। ତାଙ୍କର ବାକ୍ୟରେ ଆମେ ଭରସା କରିପାରିବା। ଭାଇ ଭଉଣୀମାନେ, ଯେତେବେଳେ ଆମେ ଅନୁଗ୍ରହ ସିଂହାସନ ନିକଟକୁ ଆସିଛୁ, ତାଙ୍କର ବାକ୍ୟରେ ଆମେ ଭରସା କରିପାରିବା, ତାଙ୍କଠାରେ ଆମେ ଭରସା ରଖିପାରିବା, କାରଣ ସେ ପ୍ରତିଜ୍ଞା କରନ୍ତି ଏବଂ ପ୍ରତିଜ୍ଞା ରଖନ୍ତି। ଆମେ ପ୍ରତିଜ୍ଞା କରିଥାଉ, ମାତ୍ର ଆମେ ପ୍ରତିଜ୍ଞା ରଖିନଥାଉ। ସେ ଆପଣା ପ୍ରତିଜ୍ଞାରେ ବିଶ୍ୱସ୍ତ ଅଟନ୍ତି। ଆମର ପରମେଶ୍ୱର ସେ ମିଥ୍ୟା କୁହନ୍ତି ନାହିଁ। ଆମେ ଅନେକ ସମୟରେ ଅତି ସହଜରେ ଯେଉଁମାନେ ମିଥ୍ୟା କୁହନ୍ତି, ସେମାନଙ୍କୁ ଆମେମାନେ ବିଶ୍ୱାସ କରିପାରୁ, ମାତ୍ର ପରମେଶ୍ୱର ଯେ ମିଥ୍ୟା କୁହନ୍ତି ନାହିଁ, ତାଙ୍କଠାରେ ନିର୍ଭର କରିବା ଆମକୁ ବହୁତ କଷ୍ଟକର ହେଇଯାଏ। ସେଥିପାଇଁ ଭାଇ ଭଉଣୀମାନେ, ଆଜି ଆମମାନେ ତାଙ୍କର ଅନୁଗ୍ରହ ସିଂହାସନ ନିକଟକୁ ଆସିଛୁ। ଈଶ୍ୱରଙ୍କର ଅନୁଗ୍ରହ ସିଂହାସନ, ଦୟାର ସିଂହାସନ, ନମ୍ରତା ଏବଂ ଭକ୍ତିର ସହିତ ଆମମାନେ ଆସୁ। ଈଶ୍ୱରଙ୍କର ସେଇ ସିଂହାସନ, ଅନୁଗ୍ରହ ସିଂହାସନକୁ ଆମମାନେ ଆନନ୍ଦ ସହକାରେ ଆସୁ ଏବଂ ଈଶ୍ୱରଙ୍କର ସେ ସିଂହାସନ, ସେ ଦୟାର ସିଂହାସନକୁ ସମ୍ପୂର୍ଣ୍ଣ ସମର୍ପଣ ସହିତ ଆସୁ ଏବଂ ଈଶ୍ୱରଙ୍କ ସିଂହାସନ, এই ଅନୁଗ୍ରହ ସିଂହାସନକୁ ଆମମାନେ ଆକାଂକ୍ଷାର ସହିତ ଆସୁ, ଆଶାର ସହିତ ଆସୁ। ଈଶ୍ୱରଙ୍କ ସିଂହାସନ, ଅନୁଗ୍ରହ ସିଂହାସନ, ଭରସା ଏବଂ ବିଶ୍ୱାସର ସହିତ ଆସୁ। ସେଥିପାଇଁ ଏବ୍ରୀ ପୁସ୍ତକର ଲେଖକ ଏହି ଆହ୍ୱାନ ଦିଅନ୍ତି, ଆସୁ, ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ତାଙ୍କର ଅନୁଗ୍ରହ ସିଂହାସନ ନିକଟକୁ ଯାଅ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନଙ୍କର ପ୍ରାର୍ଥନାର ଜୀବନ ଆହୁରି ଅଧିକ ବଳିଷ୍ଠ ହଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଚିନ୍ତା ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଆମମାନେ ପ୍ରଭୁଙ୍କ ବାକ୍ୟ ଶୁଣିଅଛୁ, ପ୍ରଭୁ ଆମମାନଙ୍କୁ କଥା କହିଅଛନ୍ତି। ଅନୁଗ୍ରହର ସିଂହାସନ ଏବଂ ସେଇ ସିଂହାସନ ଛାମୁରେ ଆପଣ ଏବଂ ମୁଁ ଉବୁଡ଼ ହୋଇ ଯେତେବେଳେ ପ୍ରାର୍ଥନା କରୁ, ଆମମାନଙ୍କର ନିବେଦନ ସବୁ ସ୍ୱର୍ଗରେ ଶୁଣାଯାଏ। ସେଇ ସାହସ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ସେଇ ଅନୁଗ୍ରହ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ଆସନ୍ତୁ, ଆଜି ସନ୍ଧ୍ୟାରେ ମଧ୍ୟ ଆମମାନେ ସେଇ ସିଂହାସନ ଛାମୁକୁ ଯିବା ଏବଂ ଆଜିର ସମସ୍ତ ନିବେଦନ ପ୍ରଭୁଙ୍କର ପାଦ ତଳେ ଥୋଇବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନେ ଧନ୍ୟବାଦ ପ୍ରଶଂସା କରୁଛୁ ତୁମର ମହା ଅନୁଗ୍ରହ ହେତୁ, ପ୍ରଭୁ, ଆମମାନେ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛୁ, ତୁମେ ଦୟା କରିଛ। ବିଶେଷ କରି ମହାବିପତ୍ତି ଆମମାନଙ୍କର ଚାରିଆଡ଼େ ଘେରି ରହିଥିବା ବେଳେ, ସାରା ପୃଥିବୀରେ ଏ କରୋନା ଭୂତାଣୁର ସଂକ୍ରମଣ ବ୍ୟାପକ ହୋଇଥିବା ବେଳେ, ବିଶେଷ ଭାବରେ ପ୍ରଭୁ, ଆମମାନଙ୍କର ଏଇ ଦେଶ, ଆମମାନଙ୍କର ଏଇ ରାଜ୍ୟ, ଆମମାନଙ୍କର ନଗର ଗ୍ରାମମାନଙ୍କରେ ମଧ୍ୟ ଏହାର ପ୍ରକୋପ ବହୁଳ ଭାବରେ ଥିବାବେଳେ ପ୍ରଭୁ, ତୁମେ ତୁମର ନାମରେ ଆମମାନଙ୍କୁ ରକ୍ଷା କରିଅଛ, ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତଥାପି ପ୍ରଭୁ, ଆମମାନଙ୍କର ପୃଥିବୀ ଭାରାକ୍ରାନ୍ତ ଅଟେ। ପ୍ରଭୁ, ଆମମାନଙ୍କର ଦେଶର ଲୋକମାନେ ପ୍ରଭୁ ଭାରାକ୍ରାନ୍ତ ଅଟନ୍ତି। ପ୍ରଭୁ, ଏ ଛୋଟିଆ ଭୂତାଣୁଟି କି ପ୍ରକାର ଭାବରେ ଭୟଙ୍କର ଯନ୍ତ୍ରଣା ସବୁ ଲୋକମାନଙ୍କର ମନ ମଧ୍ୟକୁ ଆଣିଅଛି, ଶରୀର ମଧ୍ୟକୁ ଆଣିଅଛି, ଅନେକ ଲୋକଙ୍କର ଜୀବନ ମଧ୍ୟ ନଷ୍ଟ ହୋଇଅଛି। ହେ ପ୍ରେମମୟ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଅଛୁ, ଏହାର ବ୍ୟାପକତାକୁ ତୁମେ ହିଁ ରୋକିପାରିବ। ତୁମେ ଦୟାରେ ହସ୍ତକ୍ଷେପ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମମାନେ ମଧ୍ୟ ପ୍ରାର୍ଥନା କରୁଛୁ, ଯେଉଁମାନେ ଏଇ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି, ସେମାନଙ୍କୁ ଦୟାରେ ସୁସ୍ଥତା ପଠାଅ ପ୍ରଭୁ। ଯେଉଁମାନେ ଚିକିତ୍ସା କରୁଅଛନ୍ତି, ସେମାନଙ୍କୁ ଦୟାରେ ପ୍ରଭୁ ଶକ୍ତି, ଅନୁଗ୍ରହ ଏବଂ ଜ୍ଞାନ ବୁଦ୍ଧି ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ଆମମାନଙ୍କର ଭାଇ ଭଉଣୀମାନଙ୍କ ମଧ୍ୟରୁ ଅନେକ ପ୍ରଭୁ ଏଇ ଭୂତାଣୁ ଦ୍ୱାରା ସଂକ୍ରମିତ, ଆମେ ସେମାନଙ୍କର ନିମନ୍ତେ ବିଶେଷ ଭାବରେ ପ୍ରାର୍ଥନା କରୁଅଛୁ। ଆମମାନେ ଧନ୍ୟବାଦ ଦେଉଛୁ ପ୍ରଭୁ ଯେ ତୁମେ କାହା କାହାକୁ ସୁସ୍ଥତା ଆଜ୍ଞା କରିସାରିଛ ଆଉ ସେମାନେ ସୁସ୍ଥତା ଅନୁଭବ କରିଅଛନ୍ତି। ଆମମାନେ ଧନ୍ୟବାଦ କରୁଛୁ ପ୍ରଭୁ, ଆଉ ଭଉଣୀ ସ୍ନିଗ୍ଧା ବେହେରାଙ୍କ ପାଇଁ, ସେ ସୁସ୍ଥ ହେଉଅଛନ୍ତି। ଆମମାନେ ବିଶେଷ କରି ଡକ୍ଟର ପି.କେ. ବେହେରାଙ୍କ ପାଇଁ ପ୍ରାର୍ଥନା କରୁ, ତୁମେ ତାହାଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର। ଭାଇ ବିନୟ ଚନ୍ଦ୍ର ପାତ୍ର ଏବଂ ସଞ୍ଜୟ ପ୍ରମାଣିକ ମଧ୍ୟ ତୁମେ ଅନୁଗ୍ରହ କରିଛ ବୋଲି ଧନ୍ୟବାଦ କରୁଛୁ, ସେମାନଙ୍କୁ ତୁମେ ସମ୍ପୂର୍ଣ୍ଣ ସୁସ୍ଥତା ଦିଅ। ଭାଇ ଅମୀୟ ମହାପାତ୍ର ଏବଂ ତାଙ୍କର ପରିବାର ଲୋକମାନଙ୍କର ନିମନ୍ତେ ପ୍ରାର୍ଥନା କରୁଛୁ, ସେମାନଙ୍କ ପ୍ରତି ମଧ୍ୟ ତୁମର ଦୟାବର୍ତ୍ତୁ। ଭଉଣୀ ସରୋଜ ନଳିନୀ ପ୍ରଧାନଙ୍କୁ ତୁମେ ପ୍ରଭୁ ସୁସ୍ଥତାର ସହିତ ଘରକୁ ଫେରିବା ପାଇଁ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ କରୁଛୁ। ଆମମାନଙ୍କର ପ୍ରିୟ ଭାଇ ଲାଲଟୁକୁ ତୁମେ ସୁସ୍ଥତା ଦେଇଛ ବୋଲି ଧନ୍ୟବାଦ କରୁଛୁ ପ୍ରଭୁ। ଭାଇ ଦିନେଶ ଚନ୍ଦ୍ର ରାଉତଙ୍କୁ ମଧ୍ୟ ପ୍ରଭୁ ତୁମେ ସୁସ୍ଥତା ଦେଉଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଭାଇ ପାର୍ଥ ସାରଥୀଙ୍କୁ ତୁମେ ଘରକୁ ଡିସଚାର୍ଜ ହେଇ ଆସିବା ପାଇଁ ସାହାଯ୍ୟ କଲ, ସୁସ୍ଥତା ଦେଲ, ଧନ୍ୟବାଦ କରୁଛୁ। ଭାଇ ଜି ଅବ୍ରାହମ ପାଇଁ ପ୍ରାର୍ଥନା କରୁଛୁ, ରେଭରେଣ୍ଡ ଅନିସିମ ନାୟକ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମରି ପ୍ରିୟ ଦାସମାନଙ୍କୁ ତୁମେ ସ୍ପର୍ଶ କରି ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର। ପ୍ରାର୍ଥନା କରୁଅଛୁ ବିଶେଷ କରି ପ୍ରଭୁ ଆମମାନଙ୍କର ହଁ ପ୍ରଭୁ ସୁନିତା ବର୍ଦ୍ଧନଙ୍କ ପାଇଁ ତୁମର ଧନ୍ୟବାଦ କରୁଛୁ ପ୍ରଭୁ, ତୁମେ ତାହାଙ୍କୁ ସୁସ୍ଥତା ଦେଇଛ ବୋଲି। ଭଉଣୀ ମଧୁସ୍ମିତା ନାୟକକୁ ମଧ୍ୟ ତୁମେ ଅନୁଗ୍ରହ କରୁଛ ଏବଂ ପ୍ରଭୁ ତୁମର ସନ୍ତାନ ଭାଇ ଏମ୍ ଅକ୍ଷୟ ଏବଂ ନିହାର ନଳିନୀ ସେନାପତିଙ୍କୁ ମଧ୍ୟ ତୁମେ ଅନୁଗ୍ରହ କରୁଛ, ସେମାନଙ୍କୁ ସୁସ୍ଥତା ଦଉଛ, ଧନ୍ୟବାଦ ଦଉଛୁ ପ୍ରଭୁ। ଭଉଣୀ ଦୀପଶିଖା ଆଚାର୍ଯ୍ୟ ଏବଂ ତାଙ୍କର ପରିବାରକୁ ତୁମେ ସୁସ୍ଥ କରିଥିବାରୁ ଧନ୍ୟବାଦ ଦଉଛୁ ପ୍ରଭୁ। ଡକ୍ଟର ଲାବଣ୍ୟକୁ ଏବଂ ଡକ୍ଟର ଆପୋଲୋ ଦାସଙ୍କୁ ପ୍ରଭୁ ତୁମେ ସୁସ୍ଥତା ପ୍ରଦାନ କରୁଅଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ଭାଇ ଅମରେନ୍ଦ୍ର ଦାସଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ଭଉଣୀ ଏଷ୍ଟର ରାଣା ଏବଂ ତାଙ୍କ ପରିବାର ନିମନ୍ତେ ପ୍ରାର୍ଥନା କରୁ ପ୍ରଭୁ। ଭାଇ ସୁଧୀର କୁମାରଙ୍କ ନିମନ୍ତେ ପ୍ରାର୍ଥନା କରୁ ପ୍ରଭୁ। ଏ ଭାଇ ଭଉଣୀମାନଙ୍କୁ ତୁମେ ବିଶେଷ ଭାବରେ ଅନୁଗ୍ରହ ପ୍ରଦାନ କରି ତୁମର ଆରୋଗ୍ୟତା ପଠାଅ। ପୁଣି ଭାଇ ଦେବନାରାୟଣଙ୍କ ପାଇଁ ପ୍ରାର୍ଥନା କରୁ ଏବଂ ପ୍ରଭୁ ଭାଇ ଦାନିଏଲ ଏବଂ ଶାନ୍ତିଲତା ସେନାପତିଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ସେ ପ୍ରତ୍ୟେକଙ୍କୁ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଦୁଲାଲ ଭାଇଙ୍କୁ ତୁମ ହସ୍ତରେ ରଖୁଛୁ, ତୁମେ ତାଙ୍କୁ ମଧ୍ୟ ସ୍ପର୍ଶ କରି ସୁସ୍ଥତା ଦିଅ ପ୍ରଭୁ। ଆମମାନେ ଆନନ୍ଦଜୀ ସାବତ ପାଇଁ ପ୍ରାର୍ଥନା କରୁ ଏବଂ ଆମମାନଙ୍କର ପ୍ରିୟ ଭାଇ ଝରୁ ଭାଇ ଖୋର୍ଦ୍ଧାର, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମରି ପ୍ରିୟ ଦାସମାନଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। କନ୍ଧମାଳରେ ମଧ୍ୟ ଅନେକ ଭାଇ ଭଉଣୀମାନେ ଅସୁସ୍ଥ ପୀଡ଼ିତ ଅବସ୍ଥାରେ ଅଛନ୍ତି ପ୍ରଭୁ ଏ କରୋନା ଭୂତାଣୁ ଦ୍ୱାରା। ପ୍ରାର୍ଥନା କରୁଛୁ ଭାଇ ନାତନ ପାତ୍ର ନାୟକ ପାଇଁ, ଆଶିଷ ମିଶ୍ର ତାଙ୍କ ସହଧର୍ମିଣୀଙ୍କ ପାଇଁ, ଭାଇ ଜିତେନ୍ଦ୍ର ସୁନା ତାଙ୍କର ସହଧର୍ମିଣୀଙ୍କ ପାଇଁ, ଭାଇ ଜିହିଜିକଲ ତାଙ୍କର ସହଧର୍ମିଣୀଙ୍କ ପାଇଁ ଏବଂ ଭାଇ ସମୀରଣ ନାୟକ, ଗିଦିଅନ ନାୟକ ଏବଂ ମିଶାଲ ପ୍ରଧାନ ଏ ଭାଇମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଭାଇ ବବୁଲ ରଥ ଏବଂ ତୁବୁଲ ରଥଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଭଉଣୀ ସୁରେଖା ମଲ୍ଲିକ ଏବଂ ତାଙ୍କର ସ୍ୱାମୀଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ପୁଣି ଜିଓ ଉଦୟଗିରି ମଣ୍ଡଳୀର ଆମମାନଙ୍କର କେତେକ ଭାଇ ଭଉଣୀମାନେ ଯେଉଁମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି ପ୍ରଭୁ, ସଂକ୍ରମିତ ଅଛନ୍ତି, ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥତା ଆରୋଗ୍ୟତା ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହେଇକି ଯେଉଁମାନେ ଚିକିତ୍ସାଧୀନ, ସେ ଭାଇ ଭଉଣୀମାନଙ୍କୁ ମଧ୍ୟ ସ୍ମରଣ କରୁଅଛୁ। ଭଉଣୀ ଶାନ୍ତା ଦାସ ଏବଂ ପ୍ରଭୁ ଆଚାର୍ଯ୍ୟ ପ୍ରଦୀପ କୁମାର ଦାସଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ତୁମର ଏଇ ବୃଦ୍ଧ ଦାସ ଦାସୀଙ୍କୁ ତୁମେ ଆଶୀର୍ବାଦ କର, ସ୍ପର୍ଶ କର, ସୁସ୍ଥତା ଦିଅ। ଭଉଣୀ ମିନର୍ଭା ଚାନ୍ଦ ପୁଅ ବବଲୁ ପାଇଁ, ସୀମାରାଣୀ ଦିଗାଲ ଏବଂ ମାଗିରାମ ପ୍ରଧାନଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ଏ ଭାଇ ଭଉଣୀମାନଙ୍କୁ ତୁମେ ଦୟାକରି ସୁସ୍ଥତା ଦିଅ। ପ୍ରାର୍ଥନା କରୁଛୁ ଭଉଣୀ ସେଲିଙ୍କ ପାଇଁ ପ୍ରଭୁ, ତୁମେ ତାହାଙ୍କର ସେଇ ପଙ୍ଗୁ ହୋଇ ପଡ଼ିଥିବା, ଅଚଳ ହୋଇ ପଡ଼ିଥିବା ଅଙ୍ଗ ସବୁକୁ ପ୍ରଭୁ ସକ୍ରିୟ କର। ଭଉଣୀ ଅମିତା ସୁନାଧରଙ୍କୁ ପ୍ରଭୁ ତୁମେ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର। ଭାଗ୍ୟବତୀ ପ୍ରଧାନ ଏବଂ ସରିତା ନାୟକ, କୁମାରୀ ଲେଙ୍କା ଏବଂ ମନୋଜ ଜେନାଙ୍କ ପାଇଁ।
ପ୍ରାର୍ଥନା କରୁ ପ୍ରଭୁ, ସେଇ ଭାଇ ଭଉଣୀମାନଙ୍କୁ ମଧ୍ୟ ଦୟାକରି ସ୍ପର୍ଶ କରି ସୁସ୍ଥତା ଦିଅ। ଜ୍ୟୋତ୍ସ୍ନାରାଣୀ ପଟ୍ଟନାୟକ ପାଇଁ ପ୍ରାର୍ଥନା କରୁ, ନୀତା ମଲ୍ଲିକ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ସୁଜାତା ମହାପାତ୍ର କଟକର ପ୍ରଭୁ, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ଏ ପ୍ରିୟ ଭାଇ ଭଉଣୀମାନଙ୍କୁ ମଧ୍ୟ ଦୟା କର। ହଁ ପ୍ରଭୁ, ଆମେ ପ୍ରାର୍ଥନା କରୁ ଭଉଣୀ ଅଞ୍ଜନା ନାୟକ ପାଇଁ, ବିଶ୍ୱଜିତ ଯିଏକି ପାଟନାରେ ରହନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ଭାଇ ରବିରଞ୍ଜନ ରାଉତ, ତୁମର ବୃଦ୍ଧ ଦାସଙ୍କ ପାଇଁ ନିବେଦନ କରୁଛୁ ପ୍ରଭୁ, ତୁମେ ତୁମର ଏ ପ୍ରିୟ ସନ୍ତାନ ସନ୍ତତିମାନଙ୍କୁ ଆଶୀର୍ବାଦ କର। ଭଉଣୀ ହେମାଙ୍ଗିନୀ ସ୍ୱାଇଁଙ୍କର ଯେଉଁ ପ୍ରଭୁ ଅସ୍ତ୍ରୋପଚାର ହେଇଛି ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ସ୍ପର୍ଶ କରି ସୁସ୍ଥତା ଦିଅ ପ୍ରଭୁ। ଆମମାନଙ୍କର ଛୋଟ ଝିଅ ଶୋଭାଜନ ଭାଇଙ୍କର ଛୋଟ ଝିଅ, ତାଙ୍କର ଯେଉଁ କୋଲାର ବୋନଟି ପ୍ରଭୁ ଫାଟିଛି ପ୍ରଭୁ, ତୁମେ ସେଇ ଛୋଟ ଝିଅକୁ ତୁମେ ସ୍ପର୍ଶ କରି ସୁସ୍ଥତା ଦିଅ। ଆମମାନଙ୍କର ପ୍ରିୟ ଭାଇ ମୂଷା କୁମାରଙ୍କ ପାଇଁ ପ୍ରାର୍ଥନା କରୁ। ଭଉଣୀ ମଣିମା ଦାସ ସାବତ ଆଉ ପ୍ରଭୁ କଟକର, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ଭାଇ ପ୍ରଶାନ୍ତ ଦାସ ଯିଏ ଜ୍ୱରାକ୍ରାନ୍ତ ଏବଂ ଭାଇ ଅମିତ ନାୟକ ଏବଂ ତାଙ୍କ ଭାଇ ସୁମିତ ନାୟକ, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। ଏ ଭାଇ ଭଉଣୀମାନଙ୍କୁ ତୁମେ ଦୟାକରି ସୁସ୍ଥତା ଦିଅ। ହୋଇପାରେ ଆହୁରି ଅନେକ ଭାଇ ଭଉଣୀମାନେ ଯେଉଁମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଦୟାରେ ସ୍ମରଣ କରୁଛୁ ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ ଦୟା କର ପ୍ରଭୁ। ନିକଟରେ କେତେକ ପରିବାର ପ୍ରଭୁ ସେମାନଙ୍କର ପ୍ରିୟ ଲୋକମାନଙ୍କୁ ହରେଇଛନ୍ତି, ସେ ଶୋକ ସନ୍ତପ୍ତ ପରିବାର ଗୁଡ଼ିକ ପାଇଁ ପ୍ରାର୍ଥନା କରୁଅଛୁ। କଟକର ଭଉଣୀ, ହଁ ପ୍ରଭୁ, ମଧୁଛନ୍ଦା ମହାରାଣାଙ୍କର ପରିବାର ପାଇଁ ପ୍ରାର୍ଥନା କରୁ, ଭାଇ ପ୍ରଦୀପ ପାତ୍ରଙ୍କର ପରିବାର ପାଇଁ ଏବଂ ପ୍ରଭୁ ଭୁବନେଶ୍ୱରରେ ଭଉଣୀ ସବିତା ମହାନ୍ତିଙ୍କ ପରିବାର ପାଇଁ, ଜମ୍ବୁରେ ଭାଇ ସୌମ୍ୟକାନ୍ତ ସାମଲଙ୍କ ପରିବାର ପାଇଁ ଏବଂ ପ୍ରଭୁ ପଟିଆଲା ପଞ୍ଜାବରେ ଭଉଣୀ ଆରତୀ ମିଶ୍ରଙ୍କ ପରିବାର ପାଇଁ ଏବଂ ପ୍ରଭୁ କନ୍ଧମାଳରେ ଆମମାନଙ୍କର ଭାଇ ସୁକେଶ ନାୟକଙ୍କ ପରିବାର ପାଇଁ ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ। ଏହି ଶୋକ ସନ୍ତପ୍ତ ପରିବାର ସବୁକୁ ତୁମେ ଦୟା କର ପ୍ରଭୁ। ଆମମାନଙ୍କର ଦେଶ ପାଇଁ ପ୍ରାର୍ଥନା କରୁଛୁ, ଆମମାନଙ୍କର ରାଜ୍ୟ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ, ସରକାରଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ବିଶେଷ କରି ବର୍ଡର ଏରିଆରେ ଯେଉଁ ପ୍ରକାର ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେଇଛି ପ୍ରଭୁ, ତୁମେ ହସ୍ତକ୍ଷେପ କର ପ୍ରଭୁ। ତୁମେ ଆମମାନଙ୍କର ଦେଶରେ ତୁମର ଶାନ୍ତି ଏବଂ ସୁରକ୍ଷା ପ୍ରଦାନ କର। ମଣ୍ଡଳୀର ପ୍ରତିଟି ପରିବାରକୁ ତୁମ ଚରଣ ତଳେ ତୋଳି ଧରୁଅଛୁ। ପ୍ରତ୍ୟେକ ପରିବାରରେ ତୁମର ଅନୁଗ୍ରହ ଦିଅ। ମଣ୍ଡଳୀରେ ଥିବା ସମସ୍ତ ବୟୋଜ୍ୟେଷ୍ଠ ଭାଇ ଭଉଣୀମାନଙ୍କୁ ତୁମ ଚରଣ ତଳେ ତୋଳି ଧରୁଅଛୁ। ସେମାନଙ୍କୁ ତୁମେ ବଳ, ଶକ୍ତି, ସ୍ୱାସ୍ଥ୍ୟ ଦେଇ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଏଇ ଦିନମାନଙ୍କରେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଗୌରବ ମହିମା ତୁମର ହଉ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଏହି ଉପାସନାରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉ। ଏହାପରେ ମଧ୍ୟ ଯେଉଁ ପ୍ରେୟାର ପଏଣ୍ଟସ୍ ଗୁଡ଼ାକ ରହିଛି, ଆପଣମାନେ ଦୟାକରି ପଜ୍ କରି କିଛି ସମୟ ପ୍ରାର୍ଥନାରେ ସମୟ କ୍ଷେପଣ କରିବେ। ଧନ୍ୟବାଦ।